କବିତାର ଶୀର୍ଷକ ଚରିତ୍ର। କେଉଁ ଶୁଭଲଗ୍ନକୁ ଅପେକ୍ଷା କରିଛୁ ମା? ଏଠି ସବୁ ଶୁଭଲଗ୍ନ କଏଦ ଅଛି ଛଦ୍ମ ପ୍ରତିଷ୍ଠିତ ଜହ୍ଲାଦଙ୍କ ହାତରେ, ଯେଉଁମାନେ ଖୁବ୍ ସହଜରେ ରଖିପାରିଛନ୍ତି ପକେଟ୍ ଭିତରେ ପୃଥିବୀକୁ, ଶିଖିପାରିଛନ୍ତି ଠକିବାର କଳା କୌଶଳ। ଆଶ୍ୱାସନାରେ ତୋ ପିଠି ଥାପୁଡ଼େଇ କେହି ମାଂସ ଉତାରି ନେବରେ ମା। ଆଶ୍ୱାସନାରେ ତୋ ପିଠି ଥାପୁଡ଼େଇ କେହି ମାଂସ ଉତାରି ନେବରେ ମା। ଅଦେଖା ଘା ନେଇ ଛଟପଟ ହେବା ସାର ହେବ। ଦେଖିପାରିବୁନି କି ଦେଖେଇ ପାରିବୁନି। କୋହରେ କୋହୁଳି ଖାଲି କେବଳ ବଞ୍ଚୁଥିବୁ ଶହ ଶହ ଥର ମରି ମରି। କାହା ଉପରେ ଭରସା କରିବୁ ବିଶ୍ୱାସ ନେଇ? କାହା ଉପରେ ଭରସା କରିବୁ ବିଶ୍ୱାସ ନେଇ? ଯେଉଁମାନେ ତୋତେ ଆକାଶରୁ ଇନ୍ଦ୍ରଧନୁ ଆଣିଦେବେ କହି ପୋଛିଦେବେ ତୋ ଜୀବନର ରଙ୍ଗ, ଆଖିର କଜଳକୁ ଉତାରି ଆଣି ଥାପିଦେବେ ମଥାରେ କଳଙ୍କର କଳା ଟୋପା କରି। ଧୂସର ଜୀବନ ନେଇ ଏକା ଚାଲିବୁ ତ ଚାଲ, ଧୂସର ଜୀବନ ନେଇ ଏକା ଚାଲିବୁ ତ ଚାଲ, ଆପଣା ପାଦକୁ ଆପଣା କାନ୍ଧରେ ବୋହି। କାନ୍ଧ ଦେଉଥିବା ଲୋକ ଆଜିକାଲି କୋକେଇ ପାଖରେ ବି ମିଳନ୍ତିନି ରେ ମା। କାହାର ଆଶ୍ରା ମାଗିବା ଛାଡ଼ି ତୁ ଖୋଜିବା ଶିଖ ଜୀବନର ଗୋଟେ ନୂଆ ରାସ୍ତା, ଯେଉଁଠି ସବୁ ହରେଇବା ପରେ ବି ଦାଉ ଦାଉ ଜଳୁଥିବ ପବିତ୍ର ଚରିତ୍ର, ଦାଉ ଦାଉ ଜଳୁଥିବ ପବିତ୍ର ଚରିତ୍ର।